ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ କାଳିଆ ଯୋଜନାରୁ ଟଙ୍କା ବଞ୍ଚିତ ଥିଲେ ବା କାଳିଆ ଯୋଜନାର ଟଙ୍କା ପାଉନାହାନ୍ତି କିମ୍ବା ଥରେ ଦୁଇଥର ଟଙ୍କା ପାଇବା ପରେ ତାଙ୍କର ବନ୍ଦ ହୋଇଯାଇଛି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କାହିଁକି ନା ପୁଣି ଥରେ ଆମର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସୁଯୋଗ ଦେଇଛନ୍ତି ସେମାନଙ୍କୁ ନୂଆ ଆପ୍ଲାଏ କରିବା ପାଇଁ। ଯଦି ଆପଣମାନେ ଏହି ନୂଆ ଆପ୍ଲାଏ କରିବେ, ତାହେଲେ ଯେମିତି କାଳିଆ ଯୋଜନାରୁ ଜଣେ ଚାଷୀ ଟଙ୍କା ପାଏ ବର୍ଷକୁ ଦୁଇଥର, ଠିକ୍ ସେହିଭଳି ଆପଣମାନଙ୍କୁ ବି ବର୍ଷକୁ ଦୁଇଥର ଟଙ୍କା ମିଳିପାରିବ। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ତାରିଖରୁ ଏହି ନୂଆ ଆପ୍ଲାଏ ଆରମ୍ଭ ହେଉଛି, କେଉଁ ତାରିଖରେ ଶେଷ ହେଉଛି ଏବଂ କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଆପ୍ଲାଏ କରିବା ସମୟରେ। ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ଚେଷ୍ଟା କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆଜିର ଭିଡ଼ିଓରେ ମୁଁ ଜଣେଇବି, ଆପଣମାନେ ଦେଖି ଆପଣମାନେ ଜାଣିପାରିବେ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କାଳିଆ ପୋର୍ଟାଲଟିକୁ ଏବେ ଓପନ୍ କରିଛି। ଆପଣମାନେ ଯେତେବେଳେ ବି ଲ୍ୟାପଟପ୍ରେ ହେଉ କିମ୍ବା ଆପଣଙ୍କର ମୋବାଇଲରେ ଓପନ୍ କରୁଛନ୍ତି, ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ତ କାଳିଆ ପୋର୍ଟାଲ ଲେଖି ଗୁଗଲରେ ସର୍ଚ୍ଚ କରିବେ, ତାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଭଳି ଇଣ୍ଟରଫେସ୍ ଆସିବା ପରେ ଆପଣମାନେ ଡାହାଣ ପଟ ସାଇଡ଼୍ରେ ଦେଖିପାରୁଥିବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, ଯେଉଁଟାକି ଆପଣଙ୍କୁ ନିହାତି ଭାବରେ ଏଇଟା କରିବା ପାଇଁ ପଡ଼ିବ, eKYC। ଯଦି ଆପଣମାନେ କାଳିଆ ପୋର୍ଟାଲର eKYC କରୁନାହାନ୍ତି, ତାହେଲେ ଆପଣମାନେ ନୂଆ ଆପ୍ଲାଏ କରିପାରିବେନି। ଏଇଟା ଆପଣ ଯାହା ବି ହେଲେ eKYC କରିବା ପାଇଁ ପଡ଼ିବ। eKYC କରିବା ପାଇଁ ହେଲେ ଏଇଠି ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ। ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଆଧାର ସହିତ ଲିଙ୍କ ଥିବ, ଯାଇକି ହେଇପାରିବ। ତ ଏଇଠି ଆମେ ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ କ'ଣ ଆମକୁ ମାଗୁଛି। ଆଧାର ନମ୍ବର ମାଗୁଛି ଆଉ ରେସନ ନମ୍ବର ମାଗୁଛି। ଚାଲନ୍ତୁ, ଆମେ ଏଇ ଦୁଇଟାକୁ ଫିଲ୍ଅପ୍ କରିସାରିବା ପରେ କ'ଣ ମାଗୁଛି ଆମେ ଦେଖିବା। ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ eKYC ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, eKYC complete ହେଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଠିକ୍ ଅଛି। ଏଇଭଳି ଇଣ୍ଟରଫେସ୍ ଆସିବା ପରେ ଆପଣମାନେ ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଭିଡ଼ିଓକୁ ଦେଖନ୍ତୁ ଆରାମସେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ ଆଉ ଜାଣିପାରିବେ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ହେଉଛି। ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ପଇସା ଆସିଥିଲା ଥରେ ଦୁଇଥର, ତାପରେ ପଇସା ବନ୍ଦ ହେଇଯାଇଛି, ତଥାପି ଆପଣମାନେ ଏଇଠି କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ପାଇଁ ଆପଣମାନେ ଏଇଠି ଗ୍ରିଭେନ୍ସ କାଟାଗୋରୀ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଲେଖା ହେଇଛି ଗ୍ରିଭେନ୍ସ କାଟାଗୋରୀ, ଗ୍ରିଭେନ୍ସ କାଟାଗୋରୀ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ତିନୋଟି ଅପସନ୍ ଆସିବ। ଏ ତିନୋଟି ଅପସନ୍ ଆପଣମାନେ ଯେଉଁଟା ବି ହେଲେ କ୍ଲିକ୍ କରିବେ। ଯଦି ଆପଣଙ୍କର ଭୁଲ ଆକାଉଣ୍ଟ ନମ୍ବର ଦେଇଥିଲେ, ତାପରେ ଆପଣମାନେ ଫାଷ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ପେମେଣ୍ଟ ଆସିଛି କିମ୍ବା ଯଦି ଆପଣଙ୍କର ପୂର୍ବରୁ ପଇସା ଆସୁନାହିଁ, ଟ୍ରାଞ୍ଜାକ୍ସନ୍ରେ କିଛି ଅସୁବିଧା ରହୁଛି, ତାହେଲେ ବି ଆପଣମାନେ ଏଇଠି ତଳେ ସିଲେକ୍ଟ କରିପାରିବେ। ତିନୋଟି ଅପସନ୍ ଦେଇଛି, ଆପଣମାନେ ଏଇଠି ସିଲେକ୍ଟ କରିପାରିବେ। ସିଲେକ୍ଟ କରିବା ପରେ ଯଦି ଆପଣମାନେ ନୂଆ ଆପ୍ଲାଏ କରୁଛନ୍ତି କିମ୍ବା ପୁଣି ଥରେ ରିଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ତଳକୁ ତଳକୁ ପଳେଇ ଆସିବେ। ଆପଣଙ୍କର ଏଇଠି ପର୍ସନାଲ୍ ଡିଟେଲ୍ସ ମାଗିଛି। ଏଇଠି ଆପଣମାନେ ପର୍ସନାଲ୍ ଡିଟେଲ୍ସ ଦେଇଦେବେ। ଆପଣଙ୍କର ଆଧାର number, gender, marital status, father name, mother name, mobile number, ଆପଣଙ୍କର ବ୍ଲକ୍, ଏସବୁ ଜିନିଷକୁ ଆପଣମାନେ ଏଇଠି ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ସଠିକ୍ ଭାବରେ ଫିଲ୍ଅପ୍ କରିନେବା ପରେ ତାପରେ ଏଇଠି ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ମାଗିଛି। ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଏଇଠି ଦେଇପାରିବେ। ଆପଣଙ୍କର ବ୍ୟାଙ୍କର ନାଁ, IFSC code, branch name, ତାପରେ ଆକାଉଣ୍ଟ ହୋଲ୍ଡର୍ସ ନେମ୍, ଏସବୁ ଜିନିଷ ବି ମାଗୁଛି। ଏସବୁ ଜିନିଷ ଆପଣମାନେ ଏଇଠି ଭଲ ଭାବରେ ଫିଲ୍ଅପ୍ କରିନେବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି ମାଗୁଛି ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ। ଯେଉଁଠି ଆପଣମାନେ ଚାଷ କରୁଛନ୍ତି, ସେ ଜମିର ଖାତା ନମ୍ବର ମାଗୁଛି। ଠିକ୍ ଅଛି। ସେ ଜମିର ପ୍ଲଟ୍ ନମ୍ବର ମାଗୁଛି। ଆପଣଙ୍କର RI office କେଉଁଠି, ତାକୁ ବି ଆପଣମାନେ ଏଇଠି ଲେଖିବେ ଯେଉଁଠି ସେ ଲେଖୁଛି। ଆପଣଙ୍କର ତହସିଲ ଅଫିସ୍ କେଉଁଠି, ତା ବି ଆପଣମାନେ ଏଇଠି ଲେଖିବେ। ଆପଣଙ୍କର ଜମି ସିଙ୍ଗିଲ୍ ନା ଜଏଣ୍ଟ, ଏଇଠି ଅପସନ୍ ଦେଇଛି। ଆପଣମାନେ ଏଇଠି ଯେଉଁଟା ହେଲେ ଗୋଟେ ଟାଇପ୍ କରିବେ। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି ମାଗିଛି upload document. Upload document, friend, ଏଇଠି କ'ଣ କ'ଣ ମାଗୁଛି ନା ଏଇଠି ଲେଖିଛି upload photocopy of passbook, bank statement। ଆପଣଙ୍କ ପାସବୁକ୍ ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟର ଫାଷ୍ଟ ପେଜ୍ ଜାନୁଆରୀ 2021ରୁ ସେପ୍ଟେମ୍ବର 2021 ମସିହା ଭିତରେ ଟ୍ରାଞ୍ଜାକ୍ସନ୍ ହୋଇଥିବା ଦରକାର, ତାର ଗୋଟେ ଫ୍ରଣ୍ଟ ପେଜ୍ର କପି ଏଇଠି ଆପଣଙ୍କୁ ମାଗୁଛି। ତାକୁ ଆପଣମାନେ ଏଇଠି ଅପଲୋଡ଼ କରିପାରିବେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି। ତାପରେ ଏପଟେ ଆପଣଙ୍କର ମାଗିଛି ଅପଲୋଡ଼ ଫଟୋ ଲ୍ୟାଣ୍ଡ ରେକର୍ଡ଼। ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ର ଗୋଟେ ଫଟୋ କପି ଆପଣମାନେ ଏଇଠି ଅପଲୋଡ଼ କରିପାରିବେ। ଏସବୁ 2 MB ଭିତରେ ହୋଇଥିବା ଦରକାର। ତାପରେ ଆପଣମାନେ ଏସବୁ ଜିନିଷ ଯେତେବେଳେ କମ୍ପ୍ଲିଟ୍ କରିଦେଉଛନ୍ତି, ତାପରେ ଆପଣମାନେ ଏଇଠିକି ତଳକୁ ତଳକୁ ଆସିବେ। ଲେଖା ହେଇଛି ଡିକ୍ଲାରେସନ୍। ତାପରେ I agri ଉପରେ ଏଇଠି କ୍ଲିକ୍ କରିବେ।
I agri ଉପରେ କ୍ଲିକ୍ କରିବା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଠି ସକ୍ସେସ୍ ହେଇଯିବ ବା ଆପଣଙ୍କର ଆପ୍ଲାଏ ସକ୍ସେସଫୁଲ୍ ହେଇଯିବ। ତ ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଡେଟ୍, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିହେବ, ସେଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଅନଲାଇନ୍ ଗ୍ରିଭେନ୍ସ 17/9/2022 ତାରିଖ ଠାରୁ ଷ୍ଟାର୍ଟ ହେଲା, 16/10/2022 ତାରିଖରେ ଶେଷ ହେବ। ଗୋଟେ ମାସ ପୁରା ସମୟ ଦିଆଯାଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ। ଯେଉଁମାନେ ବି ଆଗରୁ ପେମେଣ୍ଟ ପାଇନାହାନ୍ତି, ସେମାନେ କରେକ୍ସନ୍ କରନ୍ତୁ। ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନୂଆ ଆପ୍ଲାଏ କରନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣମାନେ ଆପ୍ଲାଏ କରନ୍ତୁ ଆଉ ପେମେଣ୍ଟ ପାଆନ୍ତୁ।